କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ସାନଚେରଙ୍ଗା ଗ୍ରାମର ସନ୍ତୋଷ ହରିଜନଙ୍କ ପତ୍ନୀ ସବିତା ହରିଜନ ଦିନ 10 ଘଣ୍ଟିକା ସମୟରେ ଶୌଚ ହୋଇ ନିଜର ଓଦା କପଡ଼ାକୁ ଶୁଖାଇବା ସମୟରେ ଘରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ଦେଖି ନିଜ ସ୍ୱାମୀ ସବିତାଙ୍କୁ ସଙ୍ଗେ ସଙ୍ଗେ ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରି ସ୍ଥାନୀୟ କେଙ୍ଗା ପୋଲିସକୁ ଜଣାଇଥିବା ପ୍ରକାଶ ପାଇଛି। ତେବେ ମୃତକ ମହିଳାଙ୍କ 4 ପୁଅ ଏବଂ ଝିଅ ଅଛନ୍ତି। ଗୋଟିଏ ପୁଅ ଓ ଅନ୍ୟ 3 ଝିଅ। ସେମାନେ ଦୈନିକ କୁଲି ମଜୁରୀ କରି ପେଟ ପୋଷନ୍ତି। ସବିତାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣରେ ବ୍ୟାଘାତ ସୃଷ୍ଟି ହୋଇଛି। ସରକାରଙ୍କ ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
କେ ଗାଁକେ ଡାକି ଗଲେ ଲୋକ ଯେ ମୁଇଁ ଘରକେ ଆସିଲି ଯେ ମୋକେ ମୋର ସ୍ତ୍ରୀ କେ ସବିତା ହରିଜନ କେ ଇଲେକ୍ଟ୍ରିକ୍ କରେଣ୍ଟ ମାରଲା କେ ଖରାପ ହେଇଗଲା। ମୁଇଁ ଗରିବ ଦୁଃଖୀ ଲୋକ, ମୋକେ ଯାହା କିଛି ସରକାର ଆଡ଼ୁ କାଁ କିଛିଟା ଆୟ ଉପାୟ ହେଲେ ମୁଇଁ ପିଲା ଛୁଆ ଚାରିଟା ଅଛନ୍ ଆଜ୍ଞା, ମୁଇଁ ପରିବାର ସଙ୍ଗେ ଶାନ୍ତି ମୁଇଁ ରହିପାରମି। ମୋକେ ସରକାର ଆଡ଼ୁ କାଇଁ କିଛି ମଦତ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।